ଆକ୍ଚୁଆଲି କ'ଣ ଚା ଲିସା, ମୁଁ କିଛି
ହ୍ୟାଲୋ ନିଶା, ତୁ କୋଉଠି ଅଛୁ ଯେ?
ମୋତେ ମାଉସୀ ଫୋନ୍ କରିଥିଲେ, ତୁ ମୋତେ ଖୋଜୁଛୁ ବୋଲି କହୁଥିଲେ। ମୁଁ କିନ୍ତୁ ଏବେ ଆସିପାରିବିନି, ମୋତେ ଆଉ କିଛି ଦିନ ସମୟ ଦେ।
ନିଶା, ମୋ ପାଖରେ କିନ୍ତୁ ସମୟ ନାହିଁ। ଏଠି କ'ଣ ସବୁ ଚାଲିଛି ତୁ ଭାବିପାରିବୁନି। ଦେଖ, ଏବେ ମୋତେ ତୋ ସାହାଯ୍ୟ ନିହାତି ଦରକାର। ତୁ ମୋ ଭଉଣୀ, ତୋ ଛଡ଼ା ମୁଁ ଆଉ କାହାକୁ ବି ବିଶ୍ୱାସ କରିପାରୁନି।
ମୁଁ ଫେରିବି ଲିସା, ଶୀଘ୍ର ଫେରିବାକୁ ଚେଷ୍ଟା କରିବି। ଏବେ କିନ୍ତୁ ତୋ ସହିତ ବେଶୀ ଫୋନରେ କଥା ହେଇପାରିବିନି, ରଖୁଛି।
Hello Nisha, Nisha, hello hello. Oh shit, ଏ ନିଶାର ଏତେ ସାହସ, ସେ ମୋ କଥା ନ ଶୁଣି ମୋ ଫୋନ୍ଟା କାଟିଦେଲା। ସେ କୋଉ ଜାଗାରେ ଅଛି, କ'ଣ କରୁଛି, ମୁଁ କିଛି ବି ବୁଝିପାରିଲିନି। ଏମିତି ସେ କୋଉ ଜାଗାରେ ଅଛି ଯେ ଯୋଉଥିପାଇଁ ମୋ କଥା ନ ଶୁଣି ସେ ମୋ ଫୋନ୍ କାଟିଦେଲା? ଠିକ୍ ଅଛି, ଆସୁ ସିଏ, ତା କଥା ବୁଝିବି।
ତମକୁ ଆଜି ଅନେକ କଥା କହିବାର ଅଛି। କ୍ୟାମ୍ପରେ କ'ଣ କ'ଣ ହେଲା ସେ କଥା ମୁଁ ସବୁ କହିବି। ସେଥିପାଇଁ ସାରା ଦିନ ଆଜି ତମେ ମୋ ପାଖରେ ରହିବ।
ତୋ ମାମା ତୋ ପାଖରେ ରହିପାରିବେନି, କାହିଁକିନା ସେ ଘରେ ରହିବେନି।
କ'ଣ ପାଇଁ?
ଆରେ ମୁଁ ତୋ ଶିବ କାକା ଯେମିତି ଅଫିସ୍ ଯାଉଛୁ, ତୋ ମାମା ବି ସେମିତି ଅଫିସ୍ ଯିବେ ଆଉ ଦିନ ସାରା ଅଫିସରେ ରହିବେ।
ରୁଦ୍ର ସ୍ତୁତି କଥା ଭାବିବା ପରେ ମୋତେ ବହୁତ ଖରାପ ଲାଗୁଛି। ଜାଣିପାରୁନି ମୁଁ ଯାହା କରୁଛି ଠିକ୍ କରୁଛି ନା ଭୁଲ। ମୁଁ ଆଶା କରୁଛି ସେମାନେ ମୋତେ ଭୁଲ ବୁଝିବେନି। ତଥାପି ସେମାନେ ଛୋଟ ପିଲା, ମାଆକୁ ତ ଖୋଜିବେ। ମୁଁ କ'ଣ କରିବି? ଘରେ ରହିବି ନା ଅଫିସ୍ ଆସିବି, ମୁଁ କିଛି ବୁଝିପାରୁନି। ହେ ମା ଅମ୍ବିକା, ମୋତେ ସାହାଯ୍ୟ କର ମା, ଠିକ୍ ରାସ୍ତା ଦେଖାଅ ମୋତେ। ମୋ ନିଷ୍ପତ୍ତି ନେବାରେ ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର।
ଦେଖିଲ ତ ଭାଇ, ମୁଁ କ'ଣ କହୁଥିଲି? ମାମାଙ୍କ ପାଖରେ ଏବେ ଜମା ବି ଟାଇମ୍ ନାହିଁ। ସିଏ ଆମ ସହିତ ଜମା ବି ରହିପାରିବେନି। ତାହେଲେ ତୁ କ'ଣ କହୁଛୁ? ମୁଁ କ'ଣ କହିବି, ମାମାଙ୍କୁ ଅଫିସ ଭଲ ଲାଗୁଛି, କିନ୍ତୁ ଆମ କଥା ବି ସେ ଭାବିବା ଉଚିତ। ଆମକୁ ବି ସମୟ ଦେବା ଉଚିତ। ଆଇଡିଆ। କ'ଣ? ଚାଲ ମୋ ସହିତ। ଭାଇ, ଆମେ ଏଠିକି କାହିଁକି ଆସିଛେ? ମୁଁ ଚାହେଁ ଏ ଆୟା ଆଜି ଏ ଘର ଛାଡ଼ି ଚାଲିଯାଉ, ତାପରେ ମାମା ବାଧ୍ୟ ହେଇ ଆମ ପାଖରେ ରହିବେ। କିନ୍ତୁ ଭାଇ, ମତେ ଏଇଟା ଠିକ୍ ଲାଗୁନି। ଆମ ଖୁସି ପାଇଁ ଆଉ କାହାକୁ କଷ୍ଟ ଦେବା ଠିକ୍ ନୁହେଁ। ମୁଁ ଜାଣିଛି, ଏ ଆୟାକୁ କଷ୍ଟ ଦେଲା ଭଳି ମୁଁ କିଛି ବି କରିବିନି। ଖାଲି ଟିକେ ମଜା କରିବା, ସେଇଥିରେ ସେ ଘର ଛାଡ଼ି ପଳେଇବେ। କ'ଣ କରିବ ତମେ? ତୁ ଚୁପଚାପ ଠିଆ ହେଇକି ଦେଖ।
କର। ନାଇଁ ଭାଇ, ମୁଁ କରିପାରିବିନି। ଆଲୋ ବୋକି, ମୁଁ ଆଙ୍କର କିଛି କ୍ଷତି କରିବାକୁ କହୁନି। ମୁଁ ଯେମିତି କଲି ତୁ ସେମିତି କର।
କ'ଣ ହେଲା? କ'ଣ କରୁଛ ଏଠି? ଏମିତି ଧୂଳି କାହିଁ ପଡ଼ିଛି? ଏଇ ସାମାନ୍ୟ କାମ ତମେ ଏପର୍ଯ୍ୟନ୍ତ କରିପାରିଲନି?
ନାଇଁ ମା, ମୁଁ ସଫା କରିଥିଲି, କେମିତି ପୁଣି ଧୂଳି ଜମିଲା ମୁଁ ଜାଣିପାରୁନି।
ସେ ବାଜେ କଥା କୁହନି। ତମେ ସଫା କରିଥିଲ ଆଉ ଧୂଳି କ'ଣ ମନକୁ ମନ ଜମିଗଲା? ଏତେ ଅଳସୁଆ ଭଳିଆ କାମ କଲେ ଏ ଘର କାମ ତମେ କରିପାରିବନି।
ଏଇଟା ଜମା ବି ଠିକ୍ ହେଲାନି ଭାଇ। ମୋର ଏମିତି କରିବା ଉଚିତ ନଥିଲା। ମୋରି ପାଇଁ ସେ ଗାଳି ଶୁଣିଲେ। ସେମିତି କାହିଁକି ଭାବୁଛୁ? ଆମେ କଣ ତାଙ୍କୁ କିଛି କଷ୍ଟ ଦେଇଛେ? ଆମେ ବି କିଛି ମନ୍ଦ ଉଦ୍ଦେଶ୍ୟରେ କରିନାହାନ୍ତି। ମାମା ଅଫିସ ନ ଯାଇ ଘରେ ରୁହନ୍ତୁ, ତୁ ଚାହୁଁଛୁ ନା ନାହିଁ?
ଶିଟ୍, ଏତେ ଟାଇମ୍ ହେଇଗଲାଣି। ଏ ତ ବହୁତ ଗୁଡ଼ିଏ କାମ ଅଛି, ଚେଷ୍ଟା କଲେ ବି ଶୀଘ୍ର ସରିବନି। ସେପଟେ ତ ପିଲାମାନେ ଘରେ ମୋତେ ୱେଟ୍ କରିଥିବେ। ଆଉ କ'ଣ କରିବି? ହଁ, ଯାଉଛି ଟିକେ ପିଲାଙ୍କ ସହିତ କଥା ହେଇଯିବି। ନେଟୱାର୍କର ବି ଏତିକି ବେଳେ ପ୍ରୋବ୍ଲେମ୍ ହେବାର ଥିଲା, ଫୋନ୍ ଲାଗୁନାହିଁ। କ'ଣ କରିବି କେଜାଣି? ଘରେ ଯେଉଁ ଆୟା ଅଛନ୍ତି, ପିଲା ତାଙ୍କ ସହିତ କମ୍ଫର୍ଟେବଲ୍ କି ନାହିଁ କେଜାଣି। କେମିତି ବୁଝିବି ମୁଁ କିଛି ବୁଝିପାରୁନି। ଏସବୁ ଭାବିଲା ବେଳକୁ ମୋତେ ବହୁତ ଟେନସନ୍ ଲାଗୁଛି। ଭଗବାନ କରନ୍ତୁ ପିଲାମାନେ ଘରେ ଠିକ୍ ଥାନ୍ତୁ, ତାଙ୍କର କିଛି ବି ଅସୁବିଧା ନ ହେଇଥାଉ।
ଦୁର୍ଗା, ତମେ ନୂଆ ପ୍ରୋଜେକ୍ଟର ଫାଇଲଟା ଷ୍ଟଡି କରିଦେଇଛ ତ? ଆମେ ଯାହା ଚେଞ୍ଜ କରିବା ବିଷୟରେ କଥା ହେଇଥିଲୁ ସେସବୁ କରିଦେଇଛ? ଦୁର୍ଗା, are you okay? ତମେ ଏତେ ଅପସେଟ୍ କ'ଣ ପାଇଁ ଅଛ?
ମୁଁ ପିଲାଙ୍କ କଥା ଭାବୁଛି। ଘରେ ରହିପାରିବିନି ବୋଲି ଘରେ ଜଣେ ଆୟାଙ୍କୁ ରଖିଛି। ପିଲାମାନଙ୍କୁ ସେ ଠିକ୍ ଲାଗିଲେ କି ନାହିଁ, ଆଉ ସିଏ ବି ପିଲାମାନଙ୍କର ଭଲ ଭାବରେ କେୟାର ନେଉଛନ୍ତି ନା ନାହିଁ, ସେଇ କଥା ଭାବି ଭାରି ବ୍ୟସ୍ତ ଲାଗୁଛି।
ତମେ ଜମା ବି ୱରିଡ୍ ହୁଅନି। ଘରେ ତ ଅନ୍ୟମାନେ ବି ସବୁ ଅଛନ୍ତି, ପିଲାମାନଙ୍କର କିଛି ବି ହେବନି। ତମେ ସେମାନଙ୍କୁ ମିସ୍ କରୁଛ ବୋଲି ଏମିତି ଭାବୁଛ। ତମେ ଗୋଟେ କାମ କର, ଜଲ୍ଦି ସବୁ କାମ ସାରି ଘରକୁ ଯାଅ। ଆଉ ହଁ, ଆଉ ଯଦି କିଛି କାମ ଅଛି ମୋତେ ସେ ଫାଇଲ୍ ଗୁଡ଼ା ଦେଇଦିଅ, ମୁଁ ତୁମକୁ ହେଲ୍ପ କରିଦେବି।
କ'ଣ ହେଇଛି? ମୋ ଦୁର୍ଗାଙ୍କ ସୁନ୍ଦର ମୁହଁଟା ଏମିତି ଝାଉଁଳି ପଡ଼ିଛି କାହିଁକି? କ'ଣ ପାଇଁ ତମ ଆଖିରେ ଲୁହ?
ମୁଁ ଜୀବନରେ ପ୍ରଥମ ଥର ପାଇଁ କଥା ଦେଇ ବି କଥା ରଖିପାରିଲିନି।
ସେଇଟା ବି ମୋ ପୁଅକୁ। ମୋ ଭାଗ୍ୟ ମୋତେ ଏତେ ବର୍ଷ ଧରି ମୋ ପୁଅଠୁ ଦୂରେଇ ରଖିଲା। ମୁଁ ମୋ ପୁଅ ପାଖକୁ ଫେରିଲି ସତ, କିନ୍ତୁ ସେତେବେଳେ ମା ଡାକ ଶୁଣିପାରିଲିନି। ତା ମୁହଁରୁ ମା ଡାକ ଶୁଣିବା ପାଇଁ ମୁଁ କେତେ ଆଶା କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ସେତେବେଳେ ସେଇଟା ସମ୍ଭବ ହେଲାନି। କିନ୍ତୁ ଜାଣିଛ, ଭଗବାନ ମୋ କଥା ଶୁଣିଲେ। ମୋ ପୁଅ ମୋତେ ମା ବୋଲି ଡାକିଲା। କିନ୍ତୁ ମୋ ପୁଅ ମୋତେ ଏତେ ଖୁସି ଦେବା ପରେ ମୁଁ ତାକୁ ଟିକେ ଖୁସି ଦେଇପାରୁନି। ସେ ମୋଠୁ ଆଉ କିଛି ଆଶା କରିନି ଆଦିତ୍ୟ, କେବଳ ମୋଠୁ ସମୟ ଚାହିଁଛି। ଆଉ ଦେଖ ମୋ ଦୁର୍ଭାଗ୍ୟ, ମୁଁ ତାକୁ ଟିକେ ସମୟ ବି ଦେଇପାରୁନି।
ଦୁର୍ଗା, ପ୍ଲିଜ୍ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ଆଦିତ୍ୟ, କେମିତି? ଅଫିସରୁ ଫେରିଲା ପରେ ମୁଁ ତାକୁ ଟାଇମ୍ ଦେବି ବୋଲି କହିଲି, କିନ୍ତୁ ସେଇଟା ବି ସମ୍ଭବ ନୁହେଁ। ମୁଁ କହିଥିଲି ସେମାନଙ୍କୁ ମୁଁ ଟାଇମ୍ ଦେବି, ଅଫିସ କାମ ସାରି ସନ୍ଧ୍ୟାବେଳୁ ଘରକୁ ଫେରିବି ଆଉ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। କିନ୍ତୁ ଦେଖ କ'ଣ ହେଲା, ମୁଁ କାମ ସାରି ଘରକୁ ଫେରିଲା ବେଳକୁ ମୋ ଛୁଆ ଦିଟା ଶୋଇ ପଡ଼ିଛନ୍ତି। ତମେ କୁହ, ମୁଁ କ'ଣ ତାଙ୍କୁ ଉଠେଇକି ତାଙ୍କ ସହିତ କଥା ହେବି? ସେମାନେ ମୋତେ କ'ଣ ଭାବୁଥିବେ କେଜାଣି। ମୁଁ ନିଜକୁ ଏବେ ଦୋଷୀ ମନେ କରୁଛି ଆଦିତ୍ୟ, ଦୋଷୀ ମନେ କରୁଛି।
ଆରେ ବାବା, ଏସବୁ ସହିତ ଆଡ଼ଜଷ୍ଟ ହେବାକୁ କିଛି ସମୟ ଲାଗିବ, ତାପରେ ତମେ ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ରୁଦ୍ର ଉପରେ ଶୈତାନୀ ଶକ୍ତିର ପ୍ରଭାବ ତ ନାହିଁ, ସେ କିନ୍ତୁ ମୋ ଆବସେନ୍ସରେ ପୁଣି ସେ ଶକ୍ତି ଆଡ଼କୁ ଠେଲି ହେଇଯିବନି ତ? କୌଣସି ଦୁଷ୍ଟ ଶକ୍ତି ମୋ ପିଲାଙ୍କର କିଛି କ୍ଷତି କରିବନି ତ? ଇଚ୍ଛା ତ ହେଉଛି ୟାଙ୍କୁ ସବୁ କଥା କହି ସବୁ ସମସ୍ୟାର ସମାଧାନ କରିବାର ବାଟ ଖୋଜି ବାହାର କରିବାକୁ, କିନ୍ତୁ ମୁଁ ସେମିତି କରିପାରିବିନି। ଆଦିତ୍ୟଙ୍କୁ ଏସବୁ ବିଷୟରେ କିଛି ବି ମୁଁ କହିପାରିବିନି। ଯାହା କରିବାକୁ ହେବ ମୋତେ ହିଁ କରିବାକୁ ହେବ।
ଦୁର୍ଗା, ଟିକେ ଜଲ୍ଦି ବାହାର, ସେପଟେ ମିଟିଂରେ ସମସ୍ତେ ଅପେକ୍ଷା କରିଥିବେ। ଏ ନୂଆ ପ୍ରୋଜେକ୍ଟ ତମେ ହ୍ୟାଣ୍ଡେଲ୍ କରୁଛ ନା, ତ ତମକୁ ସମସ୍ତଙ୍କୁ ସେ ବିଷୟରେ ବୁଝିବାକୁ ପଡ଼ିବ।
ହଁ ଆଦିତ୍ୟ, ମୁଁ ବି ଆଜିର ପ୍ରୋଜେକ୍ଟକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି। ଏତେ ଭଲ ପ୍ରୋଜେକ୍ଟ ଆରମ୍ଭ ହେବ ଆଉ ତାର ଦାୟିତ୍ୱ ମୋତେ ଦିଆଯିବ, ଏଇଟା ମୁଁ କେବେ ବି ଭାବିନଥିଲି। ଦେଖିବ ରୁହ, କମ୍ପାନୀର ଅନ୍ୟ ପ୍ରୋଜେକ୍ଟ ଅପେକ୍ଷା ଏ ପ୍ରୋଜେକ୍ଟରେ ତୁମକୁ ବେଶୀ ପ୍ରଫିଟ୍ ହେବ, ଆଉ ସେଇଟା ମୁଁ କରିକି ଦେଖେଇବି।
ଚ୍ୟାଲେଞ୍ଜ?
ୟେସ୍।
ମୁଁ କ'ଣ କହିଥିଲି, ଆମ ଅଫିସ୍ କାମକୁ ନେଇକି ତମେ ବହୁତ ଏନ୍ଜୟ କରିବ, ଆଉ ମୁଁ ବହୁତ ଖୁସି ଏ ନୂଆ ପ୍ରୋଜେକ୍ଟକୁ ନେଇକି ତମେ ଏତେ ଖୁସି। That's like my good wife.
କ'ଣ ହେଉଛି? ହଁ, ଏ ଟିକେ ଆଗରୁ ପୁରା କହୁଥିଲେ ଅଫିସ୍ ଯିବା ପାଇଁ ଲେଟ୍ ହେଉଛି, ଏବେ ଆଉ ଲେଟ୍ ହେଉନି।
ମାନେ
ଥାଉ, କିଛି ନାହିଁ, ଚାଲ।
ଚାଲ।
Good morning papa.
Good morning.
Good morning mama.
Good morning. Stuti, Rudra, ଇଏ କ'ଣ? କାଲି ରାତିରେ ଯେଉଁ ଡ୍ରେସ୍ ପିନ୍ଧିଥିଲ ସେ ଡ୍ରେସ୍ ଏବେ ବି ପିନ୍ଧିଛ? ତମେମାନେ ଫ୍ରେଶ୍ ହେଇନ? କିନ୍ତୁ କ'ଣ ପାଇଁ? ଆୟା କୁଆଡ଼େ ଗଲେ? ଆଉ ତମେ ଦୁଇ ଜଣ ସ୍କୁଲ ଯିବା ପାଇଁ ରେଡ଼ି ହେଇନ କାହିଁକି?
ଆମକୁ ସକାଳୁ କେହି ଉଠେଇଲେନି, ଘରେ ବି କୋଉ ଆୟା ଫାୟା ନାହାନ୍ତି, ଆମେ ସେଇଥିପାଇଁ ଏଯାଏ ରେଡ଼ି ହେଇନୁ। ସେ ଆୟା ମୋ କବର୍ଡ଼ର ସବୁ ଜିନିଷ ଏପଟ ସେପଟ କରିଦେଇଛି, ମୁଁ କିଛି ବି ଖୋଜିକି ପାଉନି। ହଁ, ମୋ କବର୍ଡ଼ର ଅବସ୍ଥା ବି ସେଇଆ।
ଦୁର୍ଗା, ତମେ ସେ ଆୟାକୁ କଲ୍ କର ଆଉ ପଚାର ସେ କେତେବେଳେ ଆସିବ।
ଆଦିତ୍ୟ, ସେ ଆୟା କହିଲେ ଆମ ଘରେ ଆଉ କାମ କରିବେନି।
କାମ କରିବନି କ'ଣ ପାଇଁ?
ସେ ବହୁତ ଗୁଡ଼ିଏ ବେକାର କଥା କହିଲେ। କହିଲେ ନା ଆମ ଘରେ କୁଆଡ଼େ ଭୂତ ପ୍ରେତ ଅଛନ୍ତି। ଲାଗୁଛି ଅଫିସ୍ ଯିବା ବନ୍ଦ କରି ମୋତେ ଘରେ ରହିବାକୁ ହେବ। ତା ନହେଲେ ପିଲାଙ୍କ କେୟାର ନେବ କିଏ?
ଆଚ୍ଛା, ମୋତେ ଗୋଟେ କଥା କହିଲ, ପିଲାମାନଙ୍କୁ ଆମେ କେତେ ସମୟ ଭିତରେ ରେଡ଼ି କଲେ ଠିକ୍ ଟାଇମ୍ରେ ସ୍କୁଲରେ ପହଞ୍ଚି ପାରିବେ?
ଖୁବ୍ ବେଶୀରେ 10 ମିନିଟ୍। କିନ୍ତୁ ଆଦିତ୍ୟ, ଏବେ ତ ଆଉ ସେଇଟା ପସିବଲ୍ ନୁହଁ।
ଆରେ ବାବା, ଆମେ ଚେଷ୍ଟା କରିବା।
ହ୍ୱାଟ୍?
ଆଉ କଥା କହିବାକୁ ସମୟ ନାହିଁ, ଚାଲ ଯିବା ମିଶିକି ପିଲାମାନଙ୍କୁ ଜଲ୍ଦି ରେଡ଼ି କରିବା, ତାପରେ ବାହାରି ଯିବା। ଏ ରୁଦ୍ର ଚାଲ, ସ୍ମୃତି ଚାଲ, ଆସ।
ଥାଉ, ସେସବୁ ଫାଲତୁ ଏକ୍ସପ୍ଲାନେସନ୍ ଦେବା ମୋତେ କିଛି ବି ଦରକାର ନାହିଁ। ଆପଣମାନେ ଏ ଅଫିସରେ କ'ଣ କ'ଣ କାମ କରୁଛନ୍ତି ସେସବୁ ମୁଁ ବହୁତ ଭଲ ଭାବେ ଜାଣିଛି। କିଛି ବି କାମ ଏ ଅଫିସରେ ଠିକ୍ସେ ହେଉନି, ତାହେଲେ ଏ ଅଫିସରେ ଆପଣମାନେ କ'ଣ କରୁଛନ୍ତି? କାହିଁକି ରହୁଛନ୍ତି ଏଠି ଆପଣମାନେ?
ଲାଗୁଛି ମୁଁ ଇଣ୍ଟରଫିୟର ନ କଲେ ଏମାନଙ୍କ ଚାକିରି ଆଜି ଯିବ। ଏବେ ତମେମାନେ ଯାଅ, ଯେମିତି କରିବାକୁ କୁହାହେଲା ସେମିତି କାମ କର। ବାପରେ, କେତେ ରାଗ! ଯାହା ବି କୁହ, ତମ ଭଳି ରୋମାଣ୍ଟିକ ଲୋକକୁ ଏ ରାଗ ଫାଗ ଜମା ବି ସୁଟ୍ କରୁନି।
ବିହେଭ୍ ୟୋରସେଲ୍ଫ। ଏଇଟା ଗୋଟେ ଅଫିସ, ତମ ଘରର ବେଡରୁମ୍ ନୁହେଁ। ସୋ ଏଠି ସେମିତି କିଛି ବି କାମ କରିନି ଯେଉଁଥିରେ କି ଅଫିସ ଷ୍ଟାଫ୍ ମାନେ ମୋତେ ଖରାପ ଭାବିବେ।
ଓ, ତମେ ତାହେଲେ ଷ୍ଟାଫଙ୍କ ଉପରେ ନୁହେଁ, ମୋ ଉପରେ ରାଗିଛ। ସରି, ଆକ୍ଚୁଆଲି ତମେ ଯେତେବେଳେ ବ୍ରେକଫାଷ୍ଟ ନେଇ ରୁମ୍କୁ ଆସିଥିଲ ସେତେବେଳେ ମୋ ମୁଡ୍ ଅଫ୍ ଥିଲା ଅଫିସ୍ ମ୍ୟାଟରକୁ ନେଇ। ରାଗରେ ତମକୁ ସେତେବେଳେ କ'ଣ କହିଦେଇଛି, ସେଥିପାଇଁ ସରି। ଦେଖ, ମୁଁ କାନ ଧରୁଛି। I'm really very sorry. I'm sorry.
ବାସ୍, ସେସବୁ ଏକ୍ସକ୍ୟୁଜ୍ ମୁଁ ଶୁଣିବା ପାଇଁ ଚାହେଁନି। ମୁଁ କ'ଣ ଚାହେଁ ସେସବୁ ମୁଁ ତୁମକୁ କ୍ଲିୟରଲି କହିସାରିଛି, କିନ୍ତୁ ତାପରେ ବି ତୁମକୁ ସେସବୁ କିଛି ବି ଫରକ ପଡ଼େନି। ତାହେଲେ ଏସବୁ ପ୍ରଶ୍ନ କ'ଣ ପାଇଁ, କ'ଣ ପାଇଁ ଏସବୁ?
ନା, ମୋତେ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ତା ଛଡ଼ା ଏବେ ଯଦି ମୋତେ କେହି ଜଣେ ସପୋର୍ଟ କରୁଥାନ୍ତି, ସିଏ ହେଉଛନ୍ତି ଏକମାତ୍ର ଶିବ। ତାଙ୍କୁ ମୁଁ କେବେ ବି ହାତଛଡ଼ା କରିବିନି। ଏଥର ମୁଁ ଏମିତି ଜାଲ ବିଛେଇବି, ଶିବ ଯେତେ ଚେଷ୍ଟା କଲେ ବି ସେ ଜାଲରୁ କେବେ ବି ବାହାରି ପାରିବେନି।
ଦୁର୍ଗା।
Powered by Lion Dates, co-powered by Ajay Toothbrush.